ପରବର୍ତ୍ତୀ ଖବରକୁ। ଜମ୍ମୁ କାଶ୍ମୀରରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଛି। ଜମ୍ମୁ କାଶ୍ମୀରର କିସ୍ତିୱାରାରେ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ବସ୍ ନଦୀକୁ ଖସିପଡ଼ିବାରୁ ଏହି ଦୁର୍ଘଟଣା ହୋଇଛି। ବସ୍ଟି ଚେନାବ ନଦୀରେ ଖସିପଡ଼ିବାରୁ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଡାକ୍ତରଖାନାରେ ଜଣଙ୍କର ମୃତ୍ୟୁ ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା, ଡ୍ରାଇଭର ଜଣକ ଦ୍ରୁତ ଗତିରେ ବସ୍ ଚଳାଉଥିବାରୁ ଭାରସାମ୍ୟ ହରାଇ ଏହା ଚେନାବ ନଦୀକୁ ଖସିପଡ଼ିଥିଲା। ଗତ 2 ଦିନ ଭିତରେ କିଶତୱାଡ଼ରେ ଏହା ଦ୍ୱିତୀୟ ଦୁର୍ଘଟଣା ଏବଂ ଘଟଣାସ୍ଥଳରେ ପ୍ରଶାସନ ସହ ଉଦ୍ଧାରକାରୀ ଦଳ ମଧ୍ୟ ପହଞ୍ଚିଛନ୍ତି। ବସ୍ରେ ସମୁଦାୟ 12 ଜଣ ଯାତ୍ରୀ ଥିଲେ। କଥାରେ ଅଛି, ରଖେ ହରି ମାରେ କିଏ। କର୍ଣ୍ଣାଟକରେ ଦେଖିବାକୁ ମିଳିଛି ଏହାର ଉଦାହରଣ। ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ରାସ୍ତାରେ ସାଧାରଣ ଭାବେ ଗାଡ଼ି ଚଳାଚଳ କରୁଛି ଆଉ ଏହାରି ଭିତରେ ଦ୍ରୁତ ଗତିରେ ଯାଉଥିବା ଗୋଟିଏ ବାଇକ୍ ଆଉ ଗୋଟିଏ ବାଇକ୍କୁ ପଛପଟୁ ଧକ୍କା ଦେଉଛି। ଧକ୍କା ଏତେ ଜୋରେ ହୋଇଛି ଯେ ବାଇକ୍ରେ ବସିଥିବା ବାପା ଏବଂ ମା ଛିଟିକି ପଡ଼ିଛନ୍ତି। ହେଲେ ସେହି ବାଇକ୍ରେ ଆଗରେ ବସିଥିବା ଏକ ଶିଶୁକୁ ଧରି ବାଇକ୍ଟି ଆଗକୁ ଆଗକୁ ମାଡ଼ି ଯାଉଛି। ଚାଳକ ବିହୀନ ଏହି ବାଇକ୍ଟି ଶିଶୁଟିକୁ ଧରି କିଛି ବାଟ ଯିବା ପରେ ରୋଡ ଡିଭାଇଡର ସହ ଧକ୍କା ଖାଉଛି ଆଉ ବାଇକ୍ରେ ବସିଥିବା ଶିଶୁଟି ଛିଟିକି ପଡୁଛି ଫୁଲ ଗଛ ମୂଳକୁ। ରକ୍ଷା ପାଇଯାଉଛି ଶିଶୁଟି। କର୍ଣ୍ଣାଟକରେ ଦେଖିବାକୁ ମିଳିଛି ଏକ ଭିଡିଓ, ଯେଉଁଥିରେ କଥାରେ ଅଛି ରଖେ ହରି ମାରେ କିଏ, ତାର ଗୋଟିଏ ଉଦାହରଣ ଦେଖିବାକୁ ମିଳିଛି। ରାସ୍ତାରେ ସାଧାରଣ ଭାବେ ଗାଡ଼ି ଚଳାଚଳ କରୁଛି ଆଉ ଏହାରି ଭିତରେ ଦ୍ରୁତଗତିରେ ଯାଉଥିବା ଗୋଟିଏ ବାଇକ୍ ଆଉ ଗୋଟିଏ ବାଇକ୍କୁ ପଛପଟୁ ଧକ୍କା ଦେଉଛି। ଆଉ ଧକ୍କା ଏତେ ଜୋରେ ହୋଇଛି ଯେ ବାଇକ୍ରେ ବସିଥିବା ବାପା ଏବଂ ମା ଛିଟିକି ପଡ଼ିଛନ୍ତି। ହେଲେ ସେହି ବାଇକ୍ର ଆଗରେ ବସିଥିବା ଏକ ଶିଶୁକୁ ଧରି ବାଇକ୍ଟି ଆଗକୁ ଆଗକୁ ମାଡ଼ି ଯାଉଛି। ଭିଜୁଆଲ ଆପଣ ଦେଖୁଛନ୍ତି, ଚାଳକ ବିହୀନ ଏହି ବାଇକ୍ଟି ଶିଶୁଟିକୁ ଧରି କିଛି ବାଟ ଯିବା ପରେ ରୋଡ ଡିଭାଇଡର ସହ ଧକ୍କା ଖାଉଛି ଆଉ ବାଇକ୍ରେ ବସିଥିବା ଶିଶୁଟି ଛିଟିକି ପଡୁଛି ଫୁଲଗଛ ମୂଳକୁ ଆଉ ଶିଶୁଟି ରକ୍ଷା ପାଇଯାଇଛି।